ଥର କେନ୍ଦ୍ରାପଡ଼ା ଲୋକସଭାର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ କରିଥିଲି। ଯୋଉ 40 ବର୍ଷର ସ୍ୱପ୍ନ ଥିଲା, କେନ୍ଦ୍ର ଜାଣିଛନ୍ତି, ପ୍ରତି ମାସ ତାକୁ ରିଭ୍ୟୁ କରିକି ଦିଲ୍ଲୀରେ, କଟକରେ, ଭୁବନେଶ୍ୱରରେ, କେନ୍ଦ୍ରାପଡ଼ାରେ ଆମର ପ୍ରଥମ ରେଲୱେ ଲାଇନଟା ଆସିଲା।
ଆଜି ଆମର ଯେ ସାଂସଦ ପ୍ରାର୍ଥୀ, ତାଙ୍କର ଆଳିକି ଆଜି ପ୍ରଥମ ଗସ୍ତ ଥିଲା ଏବଂ ଇଏ ଗସ୍ତ କେବଳ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିବା ନିର୍ବାଚନ ପରିପ୍ରେକ୍ଷୀରେ, ଆଉ ଆମର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହଜୀଙ୍କର ଦର୍ଶନ କରିକି ଆଶୀର୍ବାଦ ନେଇକି ଯିବା। ଏବଂ ଆଜି ଆମେ ସଂକଳ୍ପ ନେଲୁ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଯାହା କରିବାର କଥା ଆମେ ଆଜି ସଂକଳ୍ପ ନେଲୁ କରିବୁ। ଏବଂ କେନ୍ଦ୍ରରେ 400 ପାର ଯେଉଁ ନାରା ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାକୁ ସାକାର କରିବା ପାଇଁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଲୋକସଭାର ସାଂସଦ ପ୍ରାର୍ଥୀ ଆଜି କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଭାରତୀୟ ଜନତା ପାର୍ଟି କରିବାର କଥା ସେ ବାବଦକୁ ଆଜି ଆମର ଲୋକସଭାର ସାଂସଦ ପ୍ରାର୍ଥୀ ଆଜି ଆମକୁ ସେ ବାବଦକୁ ଚର୍ଚ୍ଚା ଆଲୋଚନା କଲେ। ଏବଂ ଆଗାମୀ ଦିନରେ ଯେଉଁ ରେଳ ଲାଇନ୍ ଯେଉଁ ଆଜି ଆରମ୍ଭ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ସଂଯୋଗ କରିଛି, ସେଥିରେ ମଧ୍ୟ ଆମର ବୈଜୟନ୍ତ ବାବୁଙ୍କର ସମ୍ପୂର୍ଣ୍ଣ ଅବଦାନ ରହିଛି। ଏବଂ ରେଳ ଲାଇନ୍ ସଂଯୋଗ ହେଇସାରିଲା ପରେ କେମିତି କ'ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ବିପ୍ଳବ ହେବ, ଶିଳ୍ପର ବିକାଶ ହେବ, ସେ ବାବଦକୁ ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇକି ଗଲେ।